ନବୀନ ପଟ୍ଟନାୟକ ଆଜି ବ୍ୟକ୍ତି ଭିତରେ ନାହାନ୍ତି, ସେ ଜଣେ ଅନୁଷ୍ଠାନ ହିସାବରେ ପରିଗଣିତ ହୋଇଛନ୍ତି ଏବଂ ଓଡ଼ିଶାର ଯେଉଁଭଳି ଭାବରେ ଆଜି ଜନସାଧାରଣଙ୍କ ପାଇଁ କଲ୍ୟାଣମୂଳକ କାର୍ଯ୍ୟକ୍ରମ ସବୁ କରାଯାଉଛି ଏବଂ ହାତକୁ ନିଆଯାଉଛି, ତାର ବାସ୍ତବ ରୂପରେଖ ସେ ପ୍ରସ୍ତୁତ କରୁଛନ୍ତି ଏବଂ ତାକୁ ବାସ୍ତବ ପଦକ୍ଷେପ କେମିତି ନିଆଯାଇକିରି ତାର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚିବ, ତାକୁ ମଧ୍ୟ ସେ ନିଜେ ଅନୁଧ୍ୟାନ କରୁଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ଚାହିଁବି ସେ ଓଡ଼ିଶାକୁ ଏମିତି ଯେତେ ଦିନ ଯାଏ ଭଲରେ ଥାଆନ୍ତୁ। We wish a very healthy and happy life of our honourable Chief Minister. ଏବଂ ବିଶେଷ ଭାବରେ ମୁଁ ଚାହିଁବି ଓଡ଼ିଶାର ଜନସାଧାରଣଙ୍କର ସେବା ସେମିତି କରୁଥାନ୍ତୁ, ଭଗବାନ ତାଙ୍କୁ ଏଭଳି ଭାବରେ ଦିଅନ୍ତୁ, ସାହାଯ୍ୟ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଯାହାଫଳରେ କି ସେ ଓଡ଼ିଶାର ଜନସାଧାରଣଙ୍କର ସେବା ସେ ଏମିତି ଅନଇଣ୍ଟରପ୍ଟେଡଲି କରିକିରି ଚାଲିଥିବେ, ଯାହାଦ୍ୱାରା କି ଓଡ଼ିଶାବାସୀ ଉପକୃତ ହେବେ ଏବଂ ଓଡ଼ିଶାର ଲୋକମାନଙ୍କର ଜନମାନସରେ ଯାହାଙ୍କର ନେତା ହିସାବରେ ବାଛିଛନ୍ତି ତାଙ୍କୁ ସଦାବେଳେ ଦେଖୁଥିବେ, ସେ ଜନମାନସରେ ସେଇଭଳି ଭାବରେ ତାଙ୍କର ହୃଦୟର ନେତା ରହିଥାନ୍ତୁ ଏବଂ ଏହି କାର୍ଯ୍ୟକ୍ରମ ଚାଲିଥାଉ।
ଆମର ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 73ତମ ଜନ୍ମଦିବସ ଅବସରରେ ମୁଁ ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ତାଙ୍କର ଯେଉଁ ନିଜକୁ ଓଡ଼ିଶାର ଜନସାଧାରଣଙ୍କ ପାଇଁ ତାଙ୍କ ଜନଜୀବନକୁ ସେ ଉତ୍ସର୍ଗ କରିଛନ୍ତି, ସେଇ ତାଙ୍କ ଚଲାପଥ ଆହୁରି କୁସୁମିତ ହେଉ, ଓଡ଼ିଶାକୁ ସେ ନୂତନ ଦିଗ୍ଦର୍ଶନ ଦିଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ଠାରେ ପ୍ରାର୍ଥନା କରିବି, ତାଙ୍କର ଏଇ ଯେଉଁ କାର୍ଯ୍ୟଧାରା, ଯେଉଁ ମିଶନ ଏଥର ସେ ନେଇଛନ୍ତି, ସେ ଆଉ ବର୍ତ୍ତମାନ ରାଜନୈତିକ ନେତା ହିସାବରେ ନାହାନ୍ତି, ସେ ଓଡ଼ିଶାର ଆମ ସମସ୍ତଙ୍କ ପରିବାରର ମୁଖ୍ୟ ହିସାବରେ ଆମର ସବୁ ଭଲ ମନ୍ଦ ଯିଏ ନୀତି ଲୋକଙ୍କ ପାଇଁ ନିର୍ଦ୍ଧାରଣ କରୁଛନ୍ତି, ସେଇଟା ଆହୁରି ମଜବୁତ ହଉ, ସେ ସୁଦୃଢ଼ ଭାବରେ ଓଡ଼ିଶାକୁ ଦୀର୍ଘ ଦିନ ଧରି ନେତୃତ୍ୱ ଦିଅନ୍ତୁ। ଏହି ଅବସରରେ ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।